Welcome to RS Institute. ଆମେ ଦେଖ ପିଲାମାନେ, ଆମେ ଭାୱେଲ୍ସ, ଦି ଭାୱେଲ୍ସ ପଢ଼ିଥିଲୁ। କ'ଣ ଥିଲା ନା ଆମର 12ଟା ଭାୱେଲ୍ସ ଥିଲା। ସେ 12ଟା ଭାୱେଲ୍ସକୁ ଆମେ କ'ଣ ଭାଗ କରିଦେଇଥିଲୁ, ମାନେ heavy dots vowel, heavy dash vowel, ସେମିତି light dot vowels, light dash vowel, 6 6 12 ଆମେ କରିଦେଇଥିଲୁ। ସେଇ 6 6 12 ଭାୱେଲ୍ସର ମଧ୍ୟ ପ୍ରୋନାଉନ୍ସିଏସନ୍ ଯେଉଁ ସାଉଣ୍ଡଟା ଥିଲା, ଆମେ ତାକୁ ଆଲୋଚନା କରିଦେଇଥିଲୁ। ବର୍ତ୍ତମାନ ଆଜି ପଢ଼ିବା କ'ଣ ଅଛି ନା ପ୍ଲେସମେଣ୍ଟ ଅଫ୍ ଭାୱେଲ୍ସ। ଆମେ ଭାୱେଲର ପ୍ଲେସ୍ ସବୁ ଜାଣିବା, ହେଲା। ଯେମିତି ଆମେ ଜାଣିଥିଲୁ ଭାୱେଲର ତିନିଟା ପ୍ଲେସ୍ ଥିଲା, ଦେଖେଇଥିଲୁ, first place, second place, third place. ତାପରେ ଆମେ ଷ୍ଟ୍ରୋକ୍ର ସେମିତି above the line, on the line, through the line ଆମେ କରିଥିଲୁ। ସେଇଭଳି ଆଜି କ'ଣ ପ୍ଲେସମେଣ୍ଟ ଅଫ୍ ଭାୱେଲ୍ସ କ'ଣ ଅଛି? There are three points on a stroke close to which a vowel sign may be placed, namely first place, second place and third place. ଆମର ଯେଉଁ କନସୋନାଣ୍ଟ ଷ୍ଟ୍ରୋକ୍ ଅଛି, ଧରନ୍ତୁ ଏଇଟା ଗୋଟେ ଷ୍ଟ୍ରୋକ୍ ଅଛି, ପି ଷ୍ଟ୍ରୋକ୍ ଅଛି, କ୍ଲୋଜ୍ ଟୁ ମାନେ ତାର ରାଇଟ୍ ସାଇଡ୍, ଲେଫ୍ଟ ସାଇଡ୍, ମାନେ before the stroke, after the stroke, ମାନେ ସବୁବେଳେ ଯୋଉଠୁ ଆମେ ଷ୍ଟ୍ରୋକ୍ଟା ଷ୍ଟାର୍ଟ କରିବା ସେଠି ଆମେ ପ୍ଲେସ୍ କରିବା one, first place, second place, third place. ସେଇଟା ଲେଖା ହେଇଛି, there are three points on a stroke. ଗୋଟେ ଷ୍ଟ୍ରୋକ୍ର ତିନୋଟି ପଏଣ୍ଟସ୍ ଅଛି। ଗୋଟେ ଷ୍ଟ୍ରୋକ୍ ଟାଣିଲି, ତାର ତିନିଟି ପଏଣ୍ଟ ଅଛି। ଯୋଉଠୁ ଷ୍ଟାର୍ଟ କରିବା ଏକ, ତାପରେ ଦୁଇ, ତାପରେ ତିନି। ଏପଟେ ବି ମଧ୍ୟ ଏକ, ଦୁଇ, ତିନି। ଏଇଟା କହୁଛି stroke close to which a vowel sign may be placed, namely a first place, second place, third place, first place, second place, third place. ସେଇଭଳିଆ କଥା, in case of down stroke, ଯଦି ଡାଉନୱାର୍ଡ ଷ୍ଟ୍ରୋକ୍ ଗୁଡ଼ାକ ଥିବ, ଯୋଉଟା ଆମେ ତଳକୁ ଟାଣୁଥିବା, ଡାଉନୱାର୍ଡ ଷ୍ଟ୍ରୋକ୍ ଏଜ୍ ଅଫ୍ କ'ଣ ରହିଲା? PB, PB ଗୋଟେ ଷ୍ଟ୍ରୋକ୍ ରହିଲା, TD, FV। ଏଇ ଷ୍ଟ୍ରୋକ୍ ଗୁଡ଼ାକରେ PB, PB, TD, FV, FV, ଏଇ ଯେ ଷ୍ଟ୍ରୋକ୍ ଗୁଡ଼ାକ, the vowel place are counted from top down stroke, downward, top downward। ମାନେ ଦେଖ, ମୁଁ ଗୋଟେ ଇଏ ପି ହେଇପାରେ ଅର୍ ବି ହେଇପାରେ, ହେଭି ଟାଣିଲେ ବି। ତାର ପ୍ଲେସ୍ ଦେଖ, first place, second place, third place. ଯୋଉଠି ଷ୍ଟ୍ରୋକ୍ ଷ୍ଟାର୍ଟ କଲେ ଫାର୍ଷ୍ଟ, ଦେନ୍ ସେକେଣ୍ଡ, ଲାଷ୍ଟକୁ ହେଲା third. First place, second place, third place. ସେମିତି ଆମେ TD ଗୋଟେ ଷ୍ଟ୍ରୋକ୍ ନେବା, ଇଏ ଟି ହେଇପାରେ, ହେଭି ହେଲେ ଡି ହେଇପାରେ। ୟାର ଦେଖ ଷ୍ଟ୍ରୋକ୍ଟା ଟଣା ହେଇଛି, first place, second place, third place, first place, second place, third place. ଇଏ ବିଫୋର, ଇଏ ଆଫ୍ଟର। ପୁଣି FV stroke, FV ଷ୍ଟ୍ରୋକ୍ର ଆମେ ଷ୍ଟ୍ରୋକ୍ଟା ଏଇଠୁ ଷ୍ଟାର୍ଟ କଲୁ, ଏଇଠି ସାରିଲୁ। ୟାର first place, second place, third place, first place, second place, third place. ଏଗୁଡ଼ା ସବୁ ଡାଉନ୍ ଷ୍ଟ୍ରୋକ୍ର ଆମେ ଦେଖିଲୁ। ଦେନ୍ ଆମେ ଦେଖିବୁ। ହଁ, ଦେଖ ପିଲାମାନେ, ଆମର ଡାଉନ୍ ଷ୍ଟ୍ରୋକ୍ର ଯେମିତି ସରିଲା, ଏବେ ଆମେ ଦେଖିବା କ'ଣ କରିବା, ଅପ୍ ଷ୍ଟ୍ରୋକ୍ କିଛି ଏକ୍ଜାମ୍ପଲ ଦେଖିବା। In case of up strokes as of L, R or A, ଏମାନେ ଆମର କନସୋନାଣ୍ଟର କ'ଣ ଅପ୍ ଷ୍ଟ୍ରୋକ୍, ତଳୁ ଉପରକୁ ଲେଖୁଥିଲୁ। L, R or A, the vowel places are counted from the bottom upward. ମାନେ ଆମେ ତଳୁ କାଉଣ୍ଟ କରିଯିବା। ଯୋଉ ଷ୍ଟ୍ରୋକଟା ଆମେ ତଳୁ ଟାଣିବା ଉପରକୁ, ତାହେଲେ ଆମେ ସେଟା ତଳୁ 1 2 3 କରିକି ଯିବା। ଦେଖ, ଗୋଟେ ଏଲ୍ ଷ୍ଟ୍ରୋକ୍ ଆମେ ତଳୁ ଉପରକୁ ଟାଣୁଛୁ, ମାନେ ଏମିତି ତଳୁ ଉପରକୁ ଷ୍ଟ୍ରୋକ୍ ଟିକେ ଟାଣୁଛୁ। ତେଣୁ ତାର ଫାର୍ଷ୍ଟ ପଏଣ୍ଟ ହେଉଛି ଯୋଉଠୁ ବିଗିନିଂ ଆରମ୍ଭ କଲୁ ସେଟା first point, then second point, then third point. ଯୋଉଠି ଷ୍ଟ୍ରୋକ୍ ସରିଲା ସେ ହେବ ଥାର୍ଡ ପଏଣ୍ଟ। ପୁଣି ଏମିତି ଆଫ୍ଟର ବିଫୋର ଅଛି, ପୁଣି ଇଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଷ୍ଟ୍ରୋକ୍ର ଦୁଇଟା ପୋଜିସନ ଅଛି, ଗୋଟେ ଆଫ୍ଟର, ଗୋଟେ ବିଫୋର ଗୋଟେ ଷ୍ଟ୍ରୋକ୍ର। ସେମିତି ରେ ଆମେ କ'ଣ ବଟମରୁ ଅପୱାର୍ଡ ନେଉଛୁ, ତଳୁ ଉପରକୁ ଟାଣୁଛୁ। ତେଣୁ ୟାର first place, second place, third place. ଇଏ ହେଲା first place, second place, third place. ସେମିତି we stroke ଆମେ ତଳୁ ଉପରକୁ ଟାଣୁଛୁ, ତେଣୁ ଏଇଟା ହେଲା first place, second place, third place. ଇଏ ହେଲା first place, second place, third place. ସେଇଭଳିଆ ଆମର ଅଛି କ'ଣ, in case of horizontal stroke, horizontal stroke as of ଯେମିତି କେ କେ, ଆମେ କ'ଣ ଲେଫ୍ଟରୁ ରାଇଟକୁ ଟାଣୁଛୁ, ବା M or N oblique ing, N or ing, the vowel places are counted from left to right. ଆମେ ଯୋଉ ଷ୍ଟ୍ରୋକଟା ଧର କେ ଷ୍ଟ୍ରୋକ୍ ଆମେ ଟାଣିଲୁ, ଲେଫ୍ଟ ଟୁ ରାଇଟ୍ କୁ ଟାଣିଲୁ, ଗୋଟେ ଏମ୍ ଷ୍ଟ୍ରୋକ୍ ଲେଖିଲୁ। ଲେଫ୍ଟ ଟୁ ରାଇଟ୍ ଟାଣିଲୁ, ଏନ୍, ଲେଫ୍ଟ ଟୁ ରାଇଟ୍ କୁ ଗଲୁ। ତାର କେମିତି କାଉଣ୍ଟେଡ କରିବା? ଲେଫ୍ଟ ଟୁ ରାଇଟ୍ କୁ କାଉଣ୍ଟ କରିବା। First place, second place, third place, first place, second place, third place. M ଷ୍ଟ୍ରୋକ୍ର ଦେଖ, first place, second place, third place, first place, second place, third place. N ଷ୍ଟ୍ରୋକ୍ର ବା ତାକୁ ଯଦି ଆମେ ମୋଟା କରିବା, ଇଙ୍ଗ ହେଇଯିବ। First place, second place, third place, first place, second place, third place. ଏଇଭଳି ଆମେ ଭାୱେଲର place, first place, second place, third place ବା 1, 2, 3 ଆମେ କରିବା। ଇଏ ହେଲା ପ୍ଲେସେସ୍ ଅଫ୍ ଭାୱେଲ୍ସ। ଦେଖ ପିଲାମାନେ, ବର୍ତ୍ତମାନ ଆମେ ପଢିବା vowel preceding and following strokes. Vowel preceding ମାନେ ଗୋଟେ ଷ୍ଟ୍ରୋକ୍ର ପୂର୍ବରୁ ଯଦି ଭାୱେଲ ଆସେ, ତାକୁ କ'ଣ କରି ଉଚ୍ଚାରଣ କରିବା, ଯଦି ଷ୍ଟ୍ରୋକ୍ ପରେ ଆସେ କ'ଣ କରିବା। ତାହେଲେ ଭାୱେଲ ପ୍ରିସିଡିଂ ମାନେ ଷ୍ଟ୍ରୋକ୍ ପୂର୍ବରୁ ଭାୱେଲ ଆଇବ ଆଣ୍ଡ ଫଲୋଇଂ ଷ୍ଟ୍ରୋକ୍ ମାନେ ଷ୍ଟ୍ରୋକ୍ ପରେ ଭାୱେଲ ଆସିବ। ଗୋଟେ ଆମେ ଦେଖିବା। ଦେଖ, when a vowel sign is placed on the left hand side of an upstroke or downstroke, it is read before the stroke as heard in the words. ଦେଖ, ଗୋଟେ vowel sign is placed on the left hand side of an upstroke or downstroke. ଯଦି upstroke ହୁଏ, ଆମେ ତଳୁ ଉପରକୁ ଯୋଉଟା ଲେଖୁଛୁ, ବଟମ୍ସ ଟୁ ଆପୱାର୍ଡ, ବା ଡାଉନଷ୍ଟ୍ରୋକ୍ ମାନେ ଟପ୍ ରୁ ବଟମକୁ ଯୋଉ ଷ୍ଟ୍ରୋକ୍ ଆମେ ଲେଖୁଛୁ, it is read before the strokes, ମାନେ ଷ୍ଟ୍ରୋକ୍ ପୂର୍ବରୁ ଆମେ ଭାୱେଲକୁ ଉଚ୍ଚାରଣ କରିବା, as heard in the word. For example ଆମେ ଦେଲେ, ଦେଖ, ବର୍ତ୍ତମାନ ଆମେ ଷ୍ଟ୍ରୋକ୍ ଲେଖିଛୁ, ଏଟା ବି ଷ୍ଟ୍ରୋକ୍, ଏଠି ଦେଲୁ ଭାୱେଲ। ତାହେଲେ ବର୍ତ୍ତମାନ ଆମେ ଯେତେବେଳେ ଉଚ୍ଚାରଣ କରିବା ଏ, ଏ, ଦେଖୁନ, ଏଟା ଇଂଲିଶ ୱାର୍ଡ ଏ ବି, ଏ। ପ୍ରଥମ ଆଗରେ ଭାୱେଲ ଉଚ୍ଚାରଣ କଲୁ, ଦେନ୍ ଷ୍ଟ୍ରୋକ୍ସ। ଗୋଟେ ଇଏ ଡାଉନ୍ ଷ୍ଟ୍ରୋକ୍, ଇଏ ମଧ୍ୟ ଡାଉନ୍ ଷ୍ଟ୍ରୋକ୍, ଇଏ ଡାଉନ୍ ଷ୍ଟ୍ରୋକ୍, ଇଏ ଡାଉନ୍ ଷ୍ଟ୍ରୋକ୍ ଲେଖିଲୁ ଏଡ୍। ଏଡ୍ଟା ହେଲା ଭାୱେଲ। ଦେଖ, ପ୍ରଥମ ଆମେ ଭାୱେଲ ଲେଖିଛୁ ଏ, ତାପରେ କନସୋନାଣ୍ଟ ଷ୍ଟ୍ରୋକ୍ ଡି। ସେମିତି ଗୋଟେ ଇଂଲିଶ ୱାର୍ଡ ଅଛି ଏଚ୍। ପ୍ରଥମ ଆମେ ଏ ଲେଖିଲୁ, ଏଟା ହେଲା ଭାୱେଲ, ତାପରେ ଜେ ଲେଖିଲୁ ଏଚ୍। ତାପରେ ଲେଖିଲୁ ଗୋଟେ ୱାର୍ଡ ଲେଖିଲୁ ଅଫ୍। ଦେଖ, ପ୍ରଥମ ଆସିଛି ଭାୱେଲ ଓ ଆସିଛି, ଓ ଭାୱେଲ ବସେଇଲୁ, ତାପରେ ଏଫ୍ ଲେଖିଲୁ। ୟାର ମାନେ ହେଉଛି left hand side of an upstroke. ଦେଖ, ଗୋଟେ ଷ୍ଟ୍ରୋକ୍ର ଏଟା ବିଫୋର ରହିବ, ଇଏ ରହିବ ଆଫ୍ଟର, ଇଏ ରହିବ ବିଫୋର, ଇଏ ବିଫୋର, ଇଏ ହେଲା ଆଫ୍ଟର। ଇଏ ଷ୍ଟ୍ରୋକ୍ର ଇଏ ହେଲା ବିଫୋର, ଇଏ ହେଲା ଆଫ୍ଟର, ଇଏ ବିଫୋର, ଇଏ ହେଲା ଆଫ୍ଟର। ତେଣୁ ଷ୍ଟ୍ରୋକ୍ ପୂର୍ବରୁ ଆମର ଭାୱେଲ ଆସିଛି। It is read before the stroke, before the stroke as heard in the down stroke ହେଇପାରେ ବା ଅପ୍ ଷ୍ଟ୍ରୋକ୍ ହେଇପାରେ। ହେଲା, ଆମେ ଭାୱେଲକୁ ଯଦି ପୂର୍ବରୁ ପଢିବା, ବିଫୋର ପଢିବା, ତାହେଲେ ଦେନ୍ ଭାୱେଲ ପଢିବା, ତାପରେ ଷ୍ଟ୍ରୋକ୍ ପଢିବା। ଏଇଠି ସବୁ ଆମର କ'ଣ କହିଛି? The vowel sign is placed on the left hand side. ସବୁ ଦେଖ, ଆମର ହାତର ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଅଛି। ଆମେ ଧର ଗୋଟେ ପି ଷ୍ଟ୍ରୋକ୍ ଲେଖିଲୁ, ପି ଷ୍ଟ୍ରୋକ୍ ଲେଖିଲୁ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୋଉଟା? ଏଇଟା ହେଲା ଲେଫ୍ଟ ହ୍ୟାଣ୍ଡ ସାଇଡ୍, ଆରଟା ରାଇଟ୍ ହ୍ୟାଣ୍ଡ ସାଇଡ୍। ତେଣୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଫାଷ୍ଟ ଭାୱେଲ ପଢିଲୁ, ତାପରେ ଦେନ୍ ଷ୍ଟ୍ରୋକ୍ ଲେଖିଲୁ। ସେଇଭଳିଆ ଆମେ ଏଇଗୁଡ଼ାକ ମାନେ ଏକ୍ଜାମ୍ପଲ ଫର ଦେଲୁ। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା, ସେଟା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଜାଣିଥିଲେ। ତାହେଲେ when a vowel sign is placed on the right hand side, upstroke or downstroke, it is read after the stroke as heard in the words. ସେଟା ଆମେ କ'ଣ left hand side, left hand side ହେଲେ କ'ଣ ହେଲା? ଆଗରେ କ'ଣ, ଆଗରେ ଭାୱେଲକୁ ପଢିଲୁ, ଦେନ୍ ଷ୍ଟ୍ରୋକ୍। ବର୍ତ୍ତମାନ ଆମେ ଜାଣିବା ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଥିବ, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଭାୱେଲ ଥିବ, ଅପ୍ ଷ୍ଟ୍ରୋକ୍ ହେଇଥାଉ ଅର୍ ଡାଉନ୍ ଷ୍ଟ୍ରୋକ୍ ହେଇଥାଉ, it is read after the stroke, stroke ପରେ ପଢିବା। As heard in the words କ'ଣ କ'ଣ ରହିଲା ଦେଖିବା। As heard in the words, law, ଆଗରେ ଆମର ତାକୁ କନସୋନାଣ୍ଟ ଷ୍ଟ୍ରୋକ୍ ରହିଲା, ତାପରେ ଆମର ଭାୱେଲ ରହିଲା ଲ। ତାହେଲେ ଏଲ୍ କନସୋନାଣ୍ଟ ଷ୍ଟ୍ରୋକ୍ ଲେଖିଲୁ, ଭାୱେଲ ବସେଇଲୁ। ଦେନ୍ ରହିଲା ର, ଆର୍ କନସୋନାଣ୍ଟ ଷ୍ଟ୍ରୋକ୍ ରହିଲା, ଦେନ୍ ତାପରେ ଯାଇକି ଭାୱେଲ ରହିଲା, ଆର୍ ପରେ ଭାୱେଲ ରହିଲା, ଆର୍ ଲେଖିଲୁ, ଓ ଭାୱେଲ ଦେଲୁ, ର। ସେମିତି ଇ, ୟା ଲେଖିଲୁ କନସୋନାଣ୍ଟ ଷ୍ଟ୍ରୋକ୍, ଇ ହେଲା ଭାୱେଲ। ସେମିତି ହେଲା ବ, ବି ଲେଖିଲୁ, ଦେନ୍ ତାପରେ ଭାୱେଲ ବସେଇଲୁ, ଆଗରେ କନସୋନାଣ୍ଟ ଷ୍ଟ୍ରୋକ୍, ଦେନ୍ ଭାୱେଲ। ସେମିତି ଡେ ଲେଖିଲୁ, ଡି ଲେଖିଲୁ, ଡି କନସୋନାଣ୍ଟ ଷ୍ଟ୍ରୋକ୍, ଦେନ୍ ଭାୱେଲ। ତେଣୁ ଏଟା ହେଲା ରିଡ୍ ଆଫ୍ଟର ଦି ଷ୍ଟ୍ରୋକ୍, ମାନେ ଆଗରେ ଷ୍ଟ୍ରୋକ୍ ପଢିବା, ଦେନ୍ ଭାୱେଲ ପଢିବା। ସେମିତିକା ରହିଲା when a vowel sign is placed above a horizontal stroke. ଯଦି horizontal stroke ଆମର କିଏ ଥିଲା ନା କେ, ଗେ, ଏମ୍, ଏନ୍, ଇଂ, ଏଗୁଡ଼ାକ ସବୁ horizontal stroke। ତେଣୁ horizontal stroke, it is read before the stroke as heard in the words. ଯଦି horizontal stroke ର ଆମର ପୂର୍ବରୁ ଭାୱେଲ ଆସିଲା, ଦେନ୍ ଆଗରେ ଭାୱେଲ ପଢିବା, ଦେନ୍ ଷ୍ଟ୍ରୋକ୍ ପଢିବା। ଯେମିତିକା ଦେଖ, ଏକ, ଆଗରେ ଭାୱେଲ ଆସିଲା ଏ ଭାୱେଲ, ଦେନ୍ କେ। ସେମିତି ହେଲା ଏଗ୍, ଆଗରେ ଆସିଲା ଭାୱେଲ ଏ ଆସିଲା, ତାପରେ କେ ଆଇଲା, ଏଗ୍। ସେମିତି ଆଇଲା ଏମ୍, ଆଗରେ ଭାୱେଲ ଏ ଆସିଲା, ଦେନ୍ ଷ୍ଟ୍ରୋକ୍ ଆଇଲା ଏମ୍। ସେମିତି ଇନ୍, ଆଗରେ ଇ ଭାୱେଲ ଆସିଲା, ଦେନ୍ ଏନ୍ ଷ୍ଟ୍ରୋକ୍ ଆସିଲା। ଦେଖ ପିଲାମାନେ, ବର୍ତ୍ତମାନ ହରିଜଣ୍ଟାଲ ଷ୍ଟ୍ରୋକ୍ର ବିଫୋରଟା ଜାଣିଥିଲୁ, ତାପରେ ଆଫ୍ଟରଟା ଜାଣିବା। ହରିଜଣ୍ଟାଲ ଷ୍ଟ୍ରୋକ୍ର କ'ଣ ବିଫୋର ଦେଖ ଆଫ୍ଟରଟା। When a vowel sign is placed below a horizontal stroke, ଯଦି ହରିଜଣ୍ଟାଲ ଷ୍ଟ୍ରୋକ୍ର ତଳେ ଥିବ, ବିଲୋ ଥିବ stroke, it is read after the stroke.
ହେଲା, ଷ୍ଟ୍ରୋକ୍ ପରେ ପଢିବା। ଯେମିତିକା ଗୋଟେ ଫର ଏକ୍ଜାମ୍ପଲ ହେଲା କେ। କେ ହେଲା ଷ୍ଟ୍ରୋକ୍, ଆଗରେ ଷ୍ଟ୍ରୋକ୍ ଲେଖିଲୁ କେ, ତାପରେ ଏ ଆଇଲା। ତାହେଲେ ଆମର କ'ଣ ହେଲା? କେ କନସୋନାଣ୍ଟ ଷ୍ଟ୍ରୋକ୍, ଏ ହେଲା ଭାୱେଲ। ସେମିତିକା ଏଟା ହେଲା below a horizontal stroke। Horizontal stroke ପରେ ଆସିଲା, ତେଣୁ ଆଗରେ କନସୋନାଣ୍ଟ ପଢିଲୁ, କନସୋନାଣ୍ଟ ଷ୍ଟ୍ରୋକ୍ ପଢିଲୁ, ତାପରେ ଆମର ଭାୱେଲ ପଢିଲୁ। ଯେମିତି ଗେ, ଆଗରେ କ'ଣ ଗେ ଆସିଲା, ତାପରେ ଭାୱେଲ ଏ ଆସିଲା। ଗେ, ଗେ, ଗେ ଲେଖିଲୁ କନସୋନାଣ୍ଟ ଷ୍ଟ୍ରୋକ୍, ଭାୱେଲ ଲେଖିଲୁ ଏ। ସେମିତି ଗୋଟେ ଦେଖ, ଗୋଟେ ୱାର୍ଡ ଅଛି ନି। ଆଗରେ ଆମର କ'ଣ ଆଇଲା? ଏନ୍ ଆଇଲା। ଦେଖ, ଏଟା କେ ହେଲା ଉଜ୍ଜଳ ରହିଯାଉଛି, ଆମେ ନି ଲେଖୁଛୁ, କିନ୍ତୁ ଏଠି କେ ସାଉଣ୍ଡ ଗତ ଉଚ୍ଚାରଣ ଆସୁନି। ନି, ଏନ୍ ଷ୍ଟ୍ରୋକ୍ ଲେଖିଲୁ, ଦେନ୍ ଭାୱେଲ ଆସିଲା ଇ। ଏନ୍ ଷ୍ଟ୍ରୋକ୍ ଲେଖିଲୁ, ଆଗରେ କନସୋନାଣ୍ଟ ଷ୍ଟ୍ରୋକ୍ ଏନ୍ ପଢିଲୁ, ତାପରେ ଇ, ନି, ଏନ୍ ଇ। ଏଇଟା ହେଲା ହରିଜଣ୍ଟାଲ ଷ୍ଟ୍ରୋକ୍ର below a place below a horizontal stroke, it is read after the stroke। ମାନେ ଆଗରେ ଷ୍ଟ୍ରୋକ୍ ପଢିବା, ତାପରେ ଭାୱେଲ୍ସ ପଢିବା। ତାପରେ ଦେଖ ପିଲାମାନେ, ଆମର ଭାୱେଲ ଗୋଟେ ଷ୍ଟ୍ରୋକ୍ର ପୂର୍ବରୁ ପରେ ଦୁଇଟା ସାରା ଏକା ସାଙ୍ଗରେ ଗୋଟେ ଗୋଟେ ୱାର୍ଡ ଥିବ। ଦେଖିବ, ଏଇଟା ଆମର କ'ଣ ସିଙ୍ଗଲ ସିଙ୍ଗଲ ୱାର୍ଡର ଆମେ ଦେଖେଇଲୁ। ବର୍ତ୍ତମାନ ଆମେ କିଛି କହିବୁ preceding and following vowels। Preceding following ମାନେ କ'ଣ? ଗୋଟେ ଷ୍ଟ୍ରୋକ୍ ଜଏଣ୍ଟ ଷ୍ଟ୍ରୋକ୍ ହେଇକି ଅଛି ଏବଂ ତାର ଭାୱେଲ ଉଚ୍ଚାରଣ ପୂର୍ବରୁ ବି ଆସୁଛି, ପରେ ବି ଆସୁଛି, ବିଫୋର ବି ଆସୁଛି, ଆଫ୍ଟର ବି ଆସୁଛି। ଯେମିତି ଆମେ ଗୋଟେ ୱାର୍ଡ ଦେଖ, ଏକ୍ଜାମ୍ପଲ ନେବା ଏବନି। ଏ ବନି। ପ୍ରଥମ ଦେଖ, ଏ ଆସିଲା ଭାୱେଲ, ବି ହେଲା କନସୋନାଣ୍ଟ ଷ୍ଟ୍ରୋକ୍, ଏଇଟା ହେଲା କନସୋନାଣ୍ଟ ଷ୍ଟ୍ରୋକ୍, ଓ ହେଲା ଭାୱେଲ। ଏ ବ ନି, ନି, ଏଠି ଏନ୍ ପରେ ଗୋଟେ ଇ ଆସିଛି। ଦେଖ, ଏଠି ଆମର ପ୍ରିସିଡିଂ ଷ୍ଟ୍ରୋକ୍ ବି ଅଛି ଏବଂ ଫଲୋଇଂ ଷ୍ଟ୍ରୋକ୍ ବି ଅଛି। ପ୍ରଥମ ଆମେ କ'ଣ ଏବନି ଲେଖିବା। ଏବନି ଲେଖିଲେ ଆମର କ'ଣ କ'ଣ ରହିଲା? ବି ଆଉ ଏନ୍। ବି ଏନ୍ ହେଲା କନସୋନାଣ୍ଟ ଷ୍ଟ୍ରୋକ୍। ତମେ ଛୁଆ ଆଗରେ ବି ଏନ୍ ଲେଖିଦେଲ। ତାପରେ କ'ଣ କରିବ? ଏ, ପ୍ରଥମ ଏ ଉଚ୍ଚାରଣ ହେଲା, ଏ ଭାୱେଲ ଆମେ ବସେଇଲେ, ଏଠି ଏ ଭାୱେଲ ବସେଇଲେ, ଏ ହେଇଗଲା। ବ କରିବା, ବି ପରେ କ'ଣ ଭାୱେଲ ବସେଇବା, ଏଟା ପ୍ରିସିଡିଂ, ଏଟା ଫଲୋଇଂ। ତାପରେ କ'ଣ ଅଛି? ଏନ୍ ପରେ ଇ ଅଛି, ଏନ୍ ପରେ ଇ ଏଠି ବସେଇଲ, ଏବନି ହେଲା। ତାହେଲେ ଏଠି ପ୍ରିସିଡିଂ ଭାୱେଲ ବି ଅଛି, ଫଲୋଇଂ ଭାୱେଲ ବି ଅଛି। ଆଉ ଗୋଟେ ୱାର୍ଡ ଦେଖିବ, ଇଟାଲୀ। ଇଟାଲୀ, ପ୍ରଥମ ଦେଖ ଭାୱେଲ ଆସିଛି ଇ, ତାପରେ କନସୋନାଣ୍ଟ ଷ୍ଟ୍ରୋକ୍ ଟି, ତାପରେ ଭାୱେଲ ଆସିଛି ଇଟା ହେଲା, ଟା, ଟି ରେ ଆ ଦେଇଦେବା, ଆଉ ଭାୱେଲ ଅଛି ଇଟାଲି। ତେଣୁ ଏଇଟା ଦେଖ, ପ୍ରିସିଡିଂ ଭାୱେଲ, ଫଲୋଇଂ ଭାୱେଲ, ଇଏ ମଧ୍ୟ ଫଲୋଇଂ ଭାୱେଲ। ଇଟାଲୀ ଯେତେବେଳେ ଲେଖିବା, ଆମର କନସୋନାଣ୍ଟ ଷ୍ଟ୍ରୋକ୍ ଟି ଆଉ ଏଲ୍ ଦୁଇଟା ଆମେ କନସୋନାଣ୍ଟ ଷ୍ଟ୍ରୋକ୍ ଲେଖିଦେଲୁ। ତାପରେ କ'ଣ କରିବା? ଇ, ପ୍ରିସିଡିଂ ଭାୱେଲ ଇ ଆଇଲା, ଇ ବସେଇଲୁ ଥାର୍ଡ ପ୍ଲେସ୍, ଟା ବସେଇଦେଲୁ ଫାର୍ଷ୍ଟ ପ୍ଲେସ୍, ଲି, ଏଲ୍ ପରେ ଇ, ଇଟାଲୀ। ତାହେଲେ ଏଇଠି ଦେଖ, ପ୍ରିସିଡିଂ ଭାୱେଲ ବି ଅଛି, ଫଲୋଇଂ ଭାୱେଲ ବି ଅଛି। ଦେନ୍ ଆଉ ଗୋଟେ ଆମେ ୱାର୍ଡ ଦେଖିବା, ଏକାଡେମୀ ହେଲା। ଏକାଡେମୀ ଦେଖିବା। ଦେଖ, ଇଏ କେ ର ଏଇଟା ହେଲା କେ, କା, ଏ କା। ତାହେଲେ ଇଏ ଦେଖ, ଇଏ ଭାୱେଲ୍ସ, ଇଏ ଭାୱେଲ୍ସ, ଇଏ ଭାୱେଲ୍ସ। ତାହେଲେ କେ ର ପ୍ରିସିଡିଂ ଭାୱେଲ ବି ଅଛି, ଫଲୋଇଂ ଭାୱେଲ ବି ଅଛି। ତାପରେ ଡି ପରେ ଆମର କ'ଣ ଫଲୋଇଂ ଭାୱେଲ ଅଛି, ଡି ପରେ ଭାୱେଲ, ତାପରେ ଏମ୍ ପରେ ଫଲୋଇଂ ଭାୱେଲ ମି। ଏକାଡେମୀ ଆମେ କ'ଣ ଲେଖିଦେବା ତାହେଲେ? KDM। ଆମେ କନସୋନାଣ୍ଟ ଷ୍ଟ୍ରୋକ୍ ପାଇଲେ, KDM, ଆମେ କନସୋନାଣ୍ଟ ଷ୍ଟ୍ରୋକ୍ ପାଇଗଲୁ। ତାପରେ ପ୍ରିସିଡିଂ ଭାୱେଲ ୟା, କା, କେ ପରେ ଫଲୋଇଂ ଭାୱେଲ କା, ଡେ, ଡି ପରେ ଡି ଫଲୋଇଂ ଭାୱେଲ ହେଲା ଏ, ଡି କୁ ଫଲୋ କରୁଛି, ଡି ପରେ ଫଲୋଇଂ ଭାୱେଲ ମି, ଏମ୍ କୁ ଫଲୋ କରୁଛି, ଏକାଡେମୀ। ସେମିତିକା ଗୋଟେ ଆମେ ୱାର୍ଡ ନେବା ୟାଟାକ୍। ଏଟାକ୍ ବା ୟାଟାକ୍। ତାହେଲେ ଆମର କ'ଣ ହେଲା? ଟି ଆଉ କେ ହେଲା କନସୋନାଣ୍ଟ, ତେଣୁ ଆମେ ଟି କେ ଷ୍ଟ୍ରୋକକୁ ଟାଣିଦେଲୁ। ବର୍ତ୍ତମାନ ଦେଖ, ଟି ର ପ୍ରିସିଡିଂ ବି ଅଛି, ଟି ର ଫଲୋଇଂ ବି ଭାୱେଲ ଅଛି। ଟି ର ପ୍ରିସିଡିଂ ୟା, ଟି ପରେ ଆ ହେଲା, ଏ ପ୍ରିସିଡିଂ ଭାୱେଲ, ଫଲୋଇଂ ଭାୱେଲ, ୟା ଟାକ୍, ଟି କେ, ୟାଟାକ୍। ଏଇଭଳିଆ ଛୁଆମାନେ ତମେ ଆମର ଭାୱେଲ ଚାପ୍ଟରଟି ଆମର ସରିଯାଇଛି। ବର୍ତ୍ତମାନ ତମେ ୟା ପରେ ଏକ୍ସରସାଇଜ ଅଛି, ତମେ ପ୍ରାକ୍ଟିସ କରିବ ଏବଂ ମୁଁ ଗୋଟେ ଭଲ ତୁମକୁ ଟିପ୍ସ ଦେବା ପାଇଁ ଚାହୁଁଛି। ଦେଖ ପିଲାମାନେ, ଆମେ କ'ଣ କରିବା? ଗୋଟେ ଭାୱେଲ୍ସର ଗୋଟେ ଟିପ୍ସ ତୁମକୁ ଦିଆଯିବ। ଯେମିତିକା ଆମେ ତୁମର ଉଚ୍ଚାରଣଗତ ଶିଖେଇ ଦେଇଦେଲୁ ଆ, ଏ, ଇ, ଔ, ଅ, ଉ। ଏଇଟା ମନେ ରଖିବା ଅପେକ୍ଷା ଆମେ ଗୋଟେ ସେଣ୍ଟେନ୍ସ ଆକାରରେ ତୁମକୁ କହିଦଉଛୁ। ଟିପ୍ସରେ କ'ଣ କହୁଛୁ? The long vowels may be remember by repeating the sentence. ଆମେ ଗୋଟେ ଲଙ୍ଗ ଭାୱେଲକୁ ଗୋଟେ ସେଣ୍ଟେନ୍ସରେ ମନେ ରଖିଦେବା, ସେ ଆ, ଏ, ଇ କରିକି ମନେ ରଖିବାଟା ହବନି। ତେଣୁ ଆମେ କ'ଣ କରିବା? Pa may we all go to, pa may we all go to। ଏଇଟା ଜାଣିଲ, ପା, ଆ ଆସିଗଲା, ଉଚ୍ଚାରଣ କ'ଣ ଆସୁଛି? ଆ ଆସିବ।
ମେରେ ଏ ଉଚ୍ଚାରଣ ଆସିବ, ୱିରେ ଇ ଉଚ୍ଚାରଣ ଆସିବ, ଅଲ୍ରେ କ'ଣ ଆସିବ? ଏ ଡବ୍ଲ୍ୟୁ ଉଚ୍ଚାରଣ ଆସିବ, ଗୋରେ ଓ ଆସିବ, ଠୁରେ ଉ ଆସିବ। ଏଇଟା ଆମେ ଉଚ୍ଚାରଣଗତ ଆମେ ତମକୁ ଦେଖେଇଥିଲୁ, first place, second place, third place କରିଥିଲୁ। କିନ୍ତୁ ତମେ ମନେ ରଖିବା ପାଇଁ, ରିମେମ୍ବର ମନେ ରଖିବା ପାଇଁ ସଙ୍ଗେ ସଙ୍ଗେ ଆମେ କ'ଣ କହିବା? ପା, ମେ, we, all, go, ଠୁ। ସେମିତିକା ଆମେ short vowel. The short vowels may be remembered by repeating this sentence. କ'ଣ ମାନେ? That pen is not much good. ହେଲା, ଦ୍ୟାଟ୍ରେ ଆମେ କ'ଣ ଦେଖିଥିଲୁ? ଏ ଥିଲା, ଖାଲି ୟା ଥିଲା ଏ, ପେନ୍ରେ ଇ, ଇଜ୍ରେ କ'ଣ ଥିଲା? ଆଇ। ଏଇଗୁଡ଼ାକ ସବୁ ଆମର ଥିଲା। ଏଟାକୁ ମନେ ରଖିବା ଅପେକ୍ଷା ନଟ୍ରେ ଥିଲା କ'ଣ? ଓ। ମଚ୍ରେ ଥିଲା କ'ଣ? You. ଗୁଡ୍ରେ କ'ଣ ଥିଲା? ଉ। ଏଇଭଳିଆ ଥିଲା। ଏଇଟାକୁ ସଙ୍ଗେ ସଙ୍ଗେ ନ ମନେ ରଖିପାରିଲେ ଆମେ କ'ଣ କରିବା? ଗୋଟେ ସେଣ୍ଟେନ୍ସ ଆକାରରେ ମନେ ରଖିଦେବା ନା, that pen is not much good. ଇଏ ହେଲା ପା, ମେ, we, all, go. ଇଏ ହେଲା long heavy dot vowels, heavy dash vowels. ସେମିତି ସର୍ଟ ଭାୱେଲର light dot vowels, light dash vowels. ତାପରେ ଗୋଟେ ଛୁଆମାନେ ଦେଖ, ଆମେ ଗୋଟେ ୱାର୍ଡ, ଗୋଟେ ସେଣ୍ଟେନ୍ସ ଟିକେ କହିବା। Secret of success in stenography is regular practice. ତା ମାନେ କ'ଣ? ଏଇ ଯେ ସିକ୍ରେଟ ଜିନିଷଟାକୁ ଗୋଟେ ସର୍ଟ ହ୍ୟାଣ୍ଡର ସାଙ୍କେତିକ ଚିହ୍ନ, ସେ ଗୋଟେ ସିକ୍ରେଟ। ସେଇଟା ଯେଉଁମାନେ ସିକ୍ରେଟ ତୁମେ ଜାଣିଗଲ, ସିକ୍ରେଟ ଅଫ୍ ସକ୍ସେସ୍, କେମିତି ସକ୍ସେସ୍ ହବା ଇନ୍ ଷ୍ଟେନୋଗ୍ରାଫି, ସର୍ଟ ହ୍ୟାଣ୍ଡରେ ଆମେ ସକ୍ସେସ୍ ହବା ପାଇଁ କ'ଣ କରିବା? Is regular practice. ଆମେ ରେଗୁଲାର ପ୍ରାକ୍ଟିସ୍ କରିବା। ଯେଉଁ ସବୁ ଏକ୍ସରସାଇଜ ଗୁଡ଼ାକ ଦେଇଛି, ଧର ଆମେ ଗୋଟେ ପଢ଼ିଲୁ ଭାୱେଲ୍ସ, ଭାୱେଲ୍ସର ଏକ୍ସରସାଇଜ ଆମର ଥିବ, ଦୁଇଟା ଏକ୍ସରସାଇଜ ଥିବ, ସେ ଦୁଇଟା ଏକ୍ସରସାଇଜକୁ କରିବା। ଏସବୁ ସୂତ୍ର ତୁମେ ପଢ଼ିଲ, ଏ ଥିଓରି ପଢ଼ି ସାରିଲା ପରେ ତମେ ଦେଖିବ ଆମର ଏକ୍ସରସାଇଜ ସବୁ ରହିଛି, ଏକ୍ସରସାଇଜ 5, ଏକ୍ସରସାଇଜ 6, ଏକ୍ସରସାଇଜ 7, ତିନୋଟି ଏକ୍ସରସାଇଜ ରହିଛି। ପିଲାମାନେ, ତୁମେ ବହି କିଣିକିରି ଏଇ ତିନିଟି ଏକ୍ସରସାଇଜ କରିବ। ଯଦି ଡାଉଟ୍ ରୁହେ, ତାହେଲେ ଆମର ଆର୍ ଏସ୍ ଇନଷ୍ଟିଚ୍ୟୁଟ୍ର ଯେଉଁ କଣ୍ଟାକ୍ଟ। ଦେଖ ପିଲାମାନେ, ଆମର ଷ୍ଟେନୋଗ୍ରାଫି ଶିଖିବା ପାଇଁ, ଆର୍ ଏସ୍ ଇନଷ୍ଟିଚ୍ୟୁଟ୍ରେ ଷ୍ଟେନୋଗ୍ରାଫି ଶିଖିବା ପାଇଁ ଆମର ବୋଥ୍ ଅନଲାଇନ୍, ଅଫଲାଇନ୍ ଦୁଇ ପ୍ରକାର କ୍ଲାସ୍ ପ୍ରୋଭାଇଡ଼ କରାହେଉଛି। ଅଫଲାଇନ୍ କ୍ଲାସ୍ରେ ଆମର କ'ଣ ରହୁଛି? ଆମର ଆର୍ ଏସ୍ ଇନଷ୍ଟିଚ୍ୟୁଟ୍ ବାଲେଶ୍ୱରରେ ରହିଛି, ବୁଝିଲ ନା? ତାକୁ ଯଦି ଆମେ ପଢ଼ିବା, ଏଠି ସବୁ ପ୍ରକାର ରହିବା, ଖାଇବା ଏବଂ ପ୍ରପର୍ ଗାଇଡେନ୍ସରେ ସବୁକିଛି ମାନେ ଆମର ଶିଖା ହେଉଛି। ଏଠି ଅଫଲାଇନ୍ରେ ପଢ଼ିବା ପାଇଁ ଆମର କଣ୍ଟାକ୍ଟ ନମ୍ବର ରହିଛି, ହେଲା, 9040423947 ଏବଂ 8249975536। ଏଇଥିରେ ଏଇ ନମ୍ବରରେ ଯୋଗାଯୋଗ କରିପାରିବେ ଏବଂ ରହିବା, ଖାଇବା ସବୁ ଫେସିଲିଟି ଅଛି। ଏବଂ ଆର୍ ଏସ୍ ଇନଷ୍ଟିଚ୍ୟୁଟ୍ରେ ଆମର ଆର୍ ଏସ୍ ଇନଷ୍ଟିଚ୍ୟୁଟ୍ ଅଫଲାଇନ୍ କ୍ଲାସ୍ରେ ପ୍ରୋଭାଇଡ଼ କରୁଛି। ତା ସହିତ ଆମର କ'ଣ ଅଛି? With computer skill test question sets. ମାନେ କ'ଣ? ଆମର ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେଉଛି, ତାର ପୁରା ପୁରା ପ୍ରପର ଗାଇଡ଼ଲାଇନରେ କମ୍ପ୍ୟୁଟରର କ୍ୱଶ୍ଚନ୍ ସେଟ୍ସ କେମିତିକା ତୁମେ ଭଲ କରିପାରିବ, କେମିତି ଭଲ ପରଫର୍ମାନ୍ସ ଦେଖେଇ ପାରିବ ସ୍କିଲ୍ ଟେଷ୍ଟରେ, ପୁରା ଆମର ଆର୍ ଏସ୍ ଇନଷ୍ଟିଚ୍ୟୁଟ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ବି ପୁରା ପ୍ରୋଭାଇଡ଼ କରାଯାଉଛି ତାର ଏବଂ ପ୍ରପର ଗାଇଡେନ୍ସ ବି ଦିଆହେଉଛି। ଏବଂ ଆମର ଆଉ ଗୋଟେ ଅଛି, ଫୋନ୍ ନମ୍ବର ଅଛି, ଯେଉଁଟାକି ଆମର ଲ୍ୟାଣ୍ଡଲାଇନ୍ ନମ୍ବର 0678225 ନା 265947। ଆପଣମାନେ ଯୋଗାଯୋଗ କରନ୍ତୁ ଏବଂ ଏଇ ସର୍ଟ ଟର୍ମ କୋର୍ସକୁ ପଢ଼ି ମାନେ କେମିତି ଜବ୍ ଓରିଏଣ୍ଟେଡ୍ କୋର୍ସ, ମାନେ ଜବ୍ ପାଇପାରିବେ ଏବଂ ସୁନିଶ୍ଚିତ ଜବ୍ ପାଇପାରିବେ। ଷ୍ଟେନୋଗ୍ରାଫି ପଢ଼ନ୍ତୁ, ଚାକିରି ନିଅନ୍ତୁ। ପିଲାମାନେ, ଆଜିର କ୍ଲାସ୍ଟି ଆମକୁ କେମିତି ଲାଗିଲା ତା ବା କିଛି ଡାଉଟ୍ ରହିଯାଇଥିଲେ ଆମର କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଏଇଭଳିଆ ସର୍ଟ ହ୍ୟାଣ୍ଡ ଭିଡ଼ିଓ ପାଇବା ପାଇଁ ବା ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।